କ୍ଲବର ପ୍ରତିଷ୍ଠା ଦିବସ ଆଜି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ପ୍ରତିଷ୍ଠା ଦିବସ ଉପଲକ୍ଷେ ଦଳପୁର ହାଇସ୍କୁଲ ସ୍ତରର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ ସହ ଜ୍ଞାନ ପ୍ରତିଭା କାର୍ଯ୍ୟକ୍ରମ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମାଠପଡ଼ା ସରପଞ୍ଚ ପୂର୍ଣ୍ଣମା ବେରଗିଆ, ସମିତି ସଭ୍ୟା ନବୀନା ପାଙ୍ଗି, କ୍ଲବ ସଭାପତି ମଧୁସୂଦନ ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟ ଏନ୍ ସନ୍ତୋଷ କୁମାର, କେ ଉମା ମହେଶ୍ୱର, ସୁବ୍ରତ କୁମାର ସାହୁ, ଅଭି ରଗଡ଼ି, ମନ୍ଦାକିନୀ ପାଇକ, ଭିନସେନ ହରିଜନ, ରବି ସଗରିଆ ଓ ବୈପାରିଗୁଡ଼ା ନେହେରୁ ଯୁବ କେନ୍ଦ୍ରର କର୍ମୀ ଲୁସି ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅଳକା ନ୍ୟୁଜ୍।